Hello dear students, good evening and welcome to Dear Ramesh Sir YouTube channel. ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଆଜି ଟିକେ ନେଟୱାର୍କ ଇସ୍ୟୁ ଥିବାରୁ ଆମେ ଆମର ଆପ୍ଲିକେସନରେ କ୍ଲାସ୍ କରିପାରୁନେ, ତେଣୁ ଆମେ ୟୁଟ୍ୟୁବରେ ଆଜି ଲାଇଭ୍ କ୍ଲାସ୍ କରିବା। ଚାଲ ବୁଝିହେଉଛି? ସମସ୍ତେ ଜାଣିଛେ ସବୁଦିନ ଆମର 7 PMରେ ନବୋଦୟ ବିଦ୍ୟାଳୟ ପିଲାଙ୍କର ଅନଲାଇନ୍ କ୍ଲାସ୍ ହେଇଥାଏ, ଯାହାକି ଡିଅର୍ ରମେଶ ସାର୍ ଆପ୍ଲିକେସନରେ ହେଇଥାଏ। ଯେଉଁମାନେ ଆମର Dear Ramesh Sir course application download କରିକି ନବୋଦୟ କୋର୍ସ ଜଏନ୍ କରିଛ, ସେମାନେ ସବୁଦିନ ଏଥିରେ କ୍ଲାସ୍ କରିପାରିବ। ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେବାକୁ ଚାହୁଁଥିଲେ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଜଏନ୍ ହେଇପାରିବ। ଠିକ୍ ଅଛି, ଅଧିକ ସୂଚନା ପାଇଁ ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବ। ତ ଠିକ୍ ଅଛି, କ୍ଲାସ୍ଟି ଆରମ୍ଭ କରିବା। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ କ୍ଲାସ୍ଟିକୁ ଗୋଟେ ଲେଖା ଲାଇକ୍ କରିଦିଅ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ଏଯାଏ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ଆମର ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଅଲ୍ରେ ସେଟ୍ କରିଦେବ, ହେଲା। ତ ଆମେ ଆଜି ୟୁଟ୍ୟୁବରେ ହିଁ କ୍ଲାସ୍ କରିବା ପିଲାମାନେ, ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛ, କାରଣ ନେଟୱାର୍କ ଇସ୍ୟୁ ଅଛି। ଆସନ୍ତାକାଲି ପୁଣି ଆମର ଯେଉଁ ଆପ୍ଲିକେସନରେ ଯେମିତି କ୍ଲାସ୍ ହୁଏ ସେମିତି କରିବା। ଠିକ୍ ଅଛି, Okay, once again very good evening and welcome to Dear Ramesh Sir YouTube channel. Background sound ଆସୁଥିବ କିଛି, ତାକୁ ଇଗ୍ନୋର କରିବ ପିଲା, ହେଲା। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବ। ଚାଲ ଆଲୋଚନା କରିବା। ବହୁତ ଜଣ ଜଏନ୍ ହେଇସାରିଛନ୍ତି। ଏଠି ଆମେ ପ୍ରଥମେ ମାନସିକ ଦକ୍ଷତା, ନବୋଦୟରେ ଆମର ପଡ଼ିଥାଏ, ସମସ୍ତେ ଜାଣିଛ ମାନସିକ ଦକ୍ଷତା, ଯାହାକି 10ଟି ବିଭାଗରୁ ପ୍ରଶ୍ନ ଆସିବ। ଟିକେ ଆଲୋଚନା କରିବା। ମାନସିକ ଦକ୍ଷତାରେ ଆମର 10ଟି ବିଭାଗ ରହିବ। ପ୍ରତ୍ୟେକ ବିଭାଗରେ ଆମର 4ଟି ଲେଖା ପ୍ରଶ୍ନ ରହିବ, ମାନେ 5 ମାର୍କ ଲେଖାଏଁ, ଟୋଟାଲ 50 ମାର୍କ ରହିବ। ସମସ୍ତେ 50ରୁ 50 ମାର୍କ ରଖିବାକୁ ଚେଷ୍ଟା କରିବ। ଟିକେ ମନେ ପକାଇ ଦେଉଛି, ଯେଉଁମାନେ ୟୁଟ୍ୟୁବରେ କ୍ଲାସ୍ ନେଉଛନ୍ତି ତାଙ୍କ ପାଇଁ, ଯେଉଁମାନେ ତ ଆମର କ୍ଲାସ୍ ନେଉଛ ଜାଣିଥିବ। ତ ପ୍ରଥମ ବିଭାଗରେ ଆସିବ ଭିନ୍ନ ଚିତ୍ରକୁ ନିର୍ଣ୍ଣୟ କର, ଭିନ୍ନତା ନିର୍ଣ୍ଣୟମୂଳକ। 2 ନମ୍ବର ବିଭାଗରେ ଆସିବ ସମାନ ଚିତ୍ରକୁ ଖୋଜି ବାହାର କର। 3 ନମ୍ବର ବିଭାଗରେ ଆସିବ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଠିକ୍ ଅଛି। 4 ନମ୍ବର ବିଭାଗରେ ଆସିବ ଆମର ଚିତ୍ର ସମ୍ପୂର୍ଣ୍ଣ କର, ମାନେ କୌଣସି ଚିତ୍ର ବି ଦେଇଥିବ। 4 ନମ୍ବର ବିଭାଗରେ ଜ୍ୟାମିତିକ ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିବା। 5 ନମ୍ବର ବିଭାଗକୁ ଯଦି ଯିବା ଦର୍ପଣ ପ୍ରତିବିମ୍ବ। 6 ନମ୍ବର ବିଭାଗକୁ ଯଦି ଯିବା ଆଉ ଗୋଟେ କ'ଣ ଅଛି ଆମର ହିଡନ୍, ଲାଷ୍ଟକୁ ହିଡନ୍ ଅଛି, ଠିକ୍ ଅଛି, କ୍ରମମୂଳକ, ସରି କ୍ରମମୂଳକ। 7 ନମ୍ବରରେ ସମ୍ବନ୍ଧମୂଳକ ଅଛି। 8 ନମ୍ବରରେ ଲୁଚି ରହିଥିବା ଚିତ୍ର। 9 ନମ୍ବରରେ ଆମର ଆସିବ ପେପର କଟ୍, ଯେଉଁ ପେପର ଡିଜାଇନ। ଆଉ ଗୋଟେ ଅଛି 10 ନମ୍ବର, ଯାହାକି ସମାନ ଚିତ୍ରଟି ଆମେ ବାହାର କରିବା। ଏମିତି ଅଛି 10ଟି ବିଭାଗ। ଚାଲ ଆଜି ଆଲୋଚନା କରିବା ଗୋଟେ ପରେ ଗୋଟେ। ପ୍ରଥମ ପ୍ରଶ୍ନଟି କୁହ, ସମସ୍ତେ କମେଣ୍ଟ କର, କେଉଁ ମାନେ ଅକ୍ଷରଟା ଏଠି ଭିନ୍ନ ଅଛି, କେଉଁ ଅକ୍ଷରଟା ତୁମକୁ ଭିନ୍ନ ଲାଗୁଛି? F G I D କ'ଣ ଭିନ୍ନ ହେବ? କେତେ ଜଣ ସଠିକ ଉତ୍ତର ଦେଇପାରିବେ ଆଜି ଦେଖିବା। ଗଣିତ ହିସାବରେ ନିଅ, ସଠିକ ଉତ୍ତର ଆସିଯିବ, ହେଲା। ଗଣିତ ହିସାବରେ ପଢ଼, କାରଣ ଗଣିତ ପ୍ରୟୋଗ କରିକି ଆମେ ସଠିକ ଉତ୍ତର କରିପାରିବା। ଓକେ, ସମସ୍ତେ ଲାଇକ୍ କରିଦେଇଛ ନା? ଭେରି ଗୁଡ୍, ସମସ୍ତେ ଉତ୍ତର ଦେଇଦେଲେଣି। ଠିକ୍ ଅଛି। 1 ନମ୍ବରର କ'ଣ ହେବ, କେଉଁ ଚିତ୍ରଟା ଭିନ୍ନ ହେବ ଏଠି? ଆଚ୍ଛା, ସମସ୍ତେ ସି କହୁଛ, ସି ହେବ କି? ଆଚ୍ଛା, ଯଦି ସି ହେବ କ'ଣ ପାଇଁ ସି ହେବ, ତାର ରିଜନ୍ ମୋତେ କୁହ ଏବେ। ଫ୍ଲୋରେନ୍ସ, ଦୀପିକା ରାଣୀ, କୈଳାସ ପାଢ଼ୀ, ଲିପ୍ସା, ଓକେ, ଅର୍ପିତା, ରାଜଦୀପ, ଲକ୍ଷିତ, ହରପ୍ରିୟା, ବିଷ୍ଣୁପ୍ରିୟା, ଅରୁଣ, ପ୍ରତୀକ, ସମସ୍ତେ ସି କହୁଛ। ସି କ'ଣ ପାଇଁ ହେବ କୁହ? ଡି କ'ଣ ପାଇଁ ହେବନି, ସି କ'ଣ ପାଇଁ ହେବ? ଦେଖ, ଏଠି ଗୋଟେ ଜିନିଷ ଯଦି ଦେଖିବା, ଡି ହେବ ସଠିକ ଉତ୍ତର, କାରଣ ଡି ହେଇଗଲା ଆମର ଆବଦ୍ଧ ଚିତ୍ର। କି ଚିତ୍ର? ଆବଦ୍ଧ ଚିତ୍ର, ତେଣୁ ଡି ହିଁ ହେବ ଏଠି ସଠିକ ଉତ୍ତର। ଗୋଟିଏ ଲେଖା ଅଛି, ରାଜଦୀପ କହିଲେ ସାର୍ ଗୋଟିଏ ଲେଖା ଅଛି। ଓକେ, ଲକ୍ଷିତ କହୁଛନ୍ତି ଭାୱେଲ ନମ୍ବର। ଆରେ ଶୁଣ, ଏଟା ହେଉଛି ମାନସିକ ଦକ୍ଷତା। ସମସ୍ତଙ୍କୁ ଜଣେଇ ଦେଉଛି, ଯେତେବେଳେ ବି ଆମେ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ଦେବା, ସେଥିରେ ମାନସିକ ଦକ୍ଷତା ଯେଉଁ ଆସିଥାଏ ତା ମ୍ୟାଥକୁ ଫଲୋ କରିଥାଏ, ଗଣିତ ଉପରେ ପର୍ଯ୍ୟବେସିତ। ଏଠାରେ ଇଂରାଜୀକୁ ଆମେ ଯିବାନି, ଆଇଟା ଭାୱେଲ ବାକି କନସୋନାଣ୍ଟ ଠିକ୍ ଅଛି, କିନ୍ତୁ ଏଠି ଆମେ ଇଂରାଜୀକୁ ଯିବାନି, ଏଠି ଗଣିତ ହିସାବରେ ଦେଖିବା। ତାହେଲେ ଦେଖ, ଡି ନମ୍ବରଟା ହେଉଛି ଆବଦ୍ଧ ଚିତ୍ର, ବାକି କୌଣସି ଚିତ୍ର ଆବଦ୍ଧ ହେଇକି ନାହିଁ। ଓକେ, ନିବିନିତା ପ୍ରଧାନ କହୁଛନ୍ତି ସାର୍ ଆପଣଙ୍କ ନମ୍ବର ଟିକେ ଦେବେ। ଶୁଣ, ମୋ ନମ୍ବରଟା ଅଫ୍ ଦେଖାଉଥିଲା, କିଛି ଦିନ ପରେ ଅନ୍ ହେବ, ଏବେ ନେଟୱାର୍କ ଇସ୍ୟୁ ଅଛି, ତଥାପି ନମ୍ବରଟା କହିଦେଉଛି, ସମସ୍ତେ ନୋଟ୍ କରିଦିଅ, 7077088165। ଡିଅର୍ ରମେଶ ସାର୍ ଲେଖିକି ସେଭ୍ କରିଦେବ, ମୋତେ ହ୍ୱାଟ୍ସଆପ୍ କରିପାରିବ, ହ୍ୱାଟ୍ସଆପ୍ରେ ମୁଁ ରିପ୍ଲାଏ ଦେବି।
ଓକେ, ବୁଝିଲ ସମସ୍ତେ ନା କାହାର କିଛି ଡାଉଟ୍ ଅଛି? 1 ନମ୍ବର କ୍ୱେଶ୍ଚନ୍ ଡି ହେବ ସଠିକ ଉତ୍ତର। ସମସ୍ତେ ବୁଝିପାରିଲ? ଆଗକୁ ବଢ଼ିବା। Very good. Question number 2, କେଉଁ ଚିତ୍ରଟି ଭିନ୍ନ ଅଛି? ସହଜ ଅଛି। 2 ନମ୍ବର ପ୍ରଶ୍ନ ଉତ୍ତର ଦେଇଦିଅ ସମସ୍ତେ, ଶୀଘ୍ର ଶୀଘ୍ର କହିଦିଅ। 2 ନମ୍ବର ଚିତ୍ର କେଉଁଟା ଭିନ୍ନ ଅଛି? ବହୁତ ବଢ଼ିଆ, ଏବେ ସଠିକ ଉତ୍ତର। କି ମାଝି କି ନନ୍ଦିନୀ ମାଝି ନା? C. Ritesh very good, Arpita, Arun okay, Rohit Dehury very good, C ହେବ ସଠିକ ଉତ୍ତର। ଆଉ ବାକି ମାନେ ଓକେ, ଲକ୍ଷିତ ସିନି ଆର୍ଟ୍ସ ନାଁଟା ଟିକେ ଲେଖିଦେବ ଯେଉଁମାନଙ୍କର ନାଁରେ ନାହିଁ। Adrija very good evening. Rajdeep C କହୁଛନ୍ତି, ପ୍ରତୀକ, ଲିପ୍ସା ସି କହୁଛନ୍ତି, ସମସ୍ତେ ସି। ଓକେ, ପ୍ରଭାକର ଓକେ, ପ୍ରେମଜିତ ନା ପ୍ରେମଜିତ ଠିକ ଅଛି, ଅର୍ପିତା, କୈଳାସ ସମସ୍ତେ ସି କହୁଛନ୍ତି, ସି ହେବ ସଠିକ ଉତ୍ତର। କ'ଣ ପାଇଁ ଦେଖ, ବାକି ସବୁ ଆମର ଡାହାଣ ପଟକୁ ବୁଲିକି ଯାଇଛି, ଏମିତି ରାଇଟ୍ ସାଇଡ୍କୁ ଯାଉଛି ଘୁରିକି ହେଲା, କିନ୍ତୁ କେବଳ ସିଟା ଲେଫ୍ଟ ସାଇଡ୍କୁ ଯାଉଛି ସିଏ ଏମିତିଆ, ତାହେଲେ ସିଟା ହେଲା ଏଠାରେ ଭିନ୍ନ ଚିତ୍ର। Omkar Pradhan very good, Shubham Barik ଠିକ ଅଛି। ଚାଲ 2 ନମ୍ବର ସି ସମସ୍ତେ ଜାଣିଗଲ। ପ୍ରଶ୍ନ ନମ୍ବର 3, 3 ନମ୍ବର କେଉଁଟା ଭିନ୍ନ ହେବ? ବହୁତ ସହଜ ଅଛି, ଦେଖ ଆନ୍ସର ଦେଇଦିଅ ସମସ୍ତେ। Very good. 3 number ପ୍ରଶ୍ନ ଡି ହେବ ସଠିକ ଉତ୍ତର। କ'ଣ ପାଇଁ ଦେଖ, ବାକି ଯଦି ଦେଖିବା ସବୁଠି ସମାନ ସମାନ ଅଛି, କେବଳ ଡି ରେ ଉପରେ ଚତୁର୍ଭୁଜ ଭିତରେ ପଞ୍ଚଭୁଜ ଅଛି। ବୁଝି ହେଉଛି? ବୁଝୁଛି ତ? ଓକେ, ତାହେଲେ ଆମର ରାଇଟ୍ ଆନ୍ସର ହେଇଗଲା 3 ନମ୍ବର ପ୍ରଶ୍ନ ଡି ହେଲା। ଚାଲ ଆଗକୁ ବଢ଼ିବା ପ୍ରଶ୍ନ ନମ୍ବର 4କୁ। ସହଜ ଥିଲା 3 ନମ୍ବର ପ୍ରଶ୍ନଟା ସହଜ ଥିଲା। 4 ନମ୍ବର ପ୍ରଶ୍ନ ଶୀଘ୍ର ଉତ୍ତର ଦିଅ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। 4 ନମ୍ବର ପ୍ରଶ୍ନ କେଉଁଟା ଭିନ୍ନ ଅଛି? ଭିନ୍ନ ଚିତ୍ର କେଉଁଟା? 4 ନମ୍ବର ପ୍ରଶ୍ନ। ଓକେ, ଭେରି ଗୁଡ୍। 4 ନମ୍ବର ମଧ୍ୟ ଡି ହେବ, ସମସ୍ତେ ଜାଣିଛ। ବାକି ସବୁ ଆମର କର୍ଣ୍ଣରରେ ଥିଲାବେଳେ ଡିରେ ମଝିରେ ଅଛି। ବଢ଼ିବା 2 ନମ୍ବର ବିଭାଗକୁ। 2 ନମ୍ବର ବିଭାଗଟା ସମାନ ଆକୃତିମୂଳକ ଚିତ୍ର, ପୁରା ଡିଟୋ ସେମ୍ ଦେଖାଯାଉଥିବ, ପୁରାପୁରି ସମାନ ଦେଖାଯାଉଥିବ। ଶୀଘ୍ର ଶୀଘ୍ର କହିବ। ପ୍ରଶ୍ନ ନମ୍ବର 5, 5 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ହେବ ପିଲାମାନେ କହିଦିଅ, ସମସ୍ତେ ଜାଣିଛ। ପ୍ରଶ୍ନ ନମ୍ବର 5 ସମାନ ଥିବ, ପୁରା ସମାନ ଚିତ୍ର। Okay, very good. Florence very good, Premjit, Bishnupriya, Ritesh, Deepika Rani okay, ବହୁତ ବଢ଼ିଆ। ଏ ସଠିକ ଉତ୍ତରଟି ହେବ ଆମର ଅପସନ୍ ନା ଡିଟା ହେବ, କାରଣ ଏଠି ଏଫ୍ ଅଛି, ଏଠି ଏଫ୍ ଅଛି, ସମାନ ଅଛି, କିନ୍ତୁ ବି ରେ ବେଶୀ ଚଉଡ଼ା ଅଛି ଦେଖ, ତ ବି ହେବନି, ଡି ହେବ ସଠିକ ଉତ୍ତର। କିରଣ ଭେରି ଗୁଡ୍। କିରଣମୟୀ ହେଇଗଲା ନା, ତମର ହଉନଥିଲା କମେଣ୍ଟ ନା। 6 ନମ୍ବର ପ୍ରଶ୍ନ ପିଲାମାନେ, ସମାନ ଦେଖାଯାଉଥିବା ଚିତ୍ରଟା କହିବା। 6 ନମ୍ବର ପ୍ରଶ୍ନ, ବହୁତ ବଢ଼ିଆ। 6 ନମ୍ବର କେଉଁଟା ହେବ ସଠିକ ଉତ୍ତର ଆମର? ସମାନ କୋଉ ଚିତ୍ରଟା ଦେଖାଯାଉଛି ତମକୁ? ଭେରି ଗୁଡ୍, ଭେରି ଗୁଡ୍। ସଠିକ ଉତ୍ତରଟି ହେଇଗଲା ଆମର ଅପସନ୍ ସି ହେବ କି ନା? ସି ହେବ କି? ସି ହେବନି। କ'ଣ ପାଇଁ ଦେଖ, ବାହାରେ ଯୋଉଟା ଅଛି ଗୋଟେ ବର୍ଗ ଚିତ୍ର ଦେଇଛି, ତ ଡି ହେବ ଏଠି ସଠିକ ଉତ୍ତର, ଡି। 6 ନମ୍ବର ଡି, ବହୁତ ବଢ଼ିଆ, ସମସ୍ତଙ୍କର ସଠିକ ଉତ୍ତର। ପ୍ରଶ୍ନ ନମ୍ବର 7, ଏବେ କୁହ ସମସ୍ତେ 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? କେଉଁ ଚିତ୍ରଟା ଆମର ପ୍ରଶ୍ନ ଚିତ୍ର? ଏଇଟା ହେଉଛି ପ୍ରଶ୍ନ ଚିତ୍ର, ପ୍ରଶ୍ନ ଚିତ୍ର ସହ ସମାନ ଦେଖାଯାଉଛି, କୋଉଟା ଦେଖାଯାଉଛି? Very good. Question number 7 right answer ହେବ ସି, କାରଣ ଚିତ୍ରଟା ଦେଖ ଏଇ ସାଇଡକୁ ବାଁ ପଟକୁ ଆମର ମୁଭମେଣ୍ଟ କରିଛି, ବୁଲିକି ଅଛି, ତାହେଲେ ସଠିକ ଉତ୍ତରଟି ହେଇଗଲା ଅପସନ୍ ସି। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ। କ୍ଲାସ୍ ସରିଲା ପରେ ମୁଁ ଗୋଟେ ଟାସ୍କ ଦେବି, କ'ଣ ଗୋଟେ କହିବି, ସାର୍ କଟି କ୍ଲାସ୍ ଠିକ୍ ଅଛି। ଚାଲ 8 ନମ୍ବର ସମାନ ଚିତ୍ରଟା ଦେଖିବା, କିନ୍ତୁ ମନେ ରଖିବ ଭଲସେ ଦେଖିବ। ଦେଖ ଏ ନମ୍ବରରେ ସମାନ ଅଛି କିନ୍ତୁ ଭିତରେ ବର୍ଗ ଚିତ୍ର ଅଛି, ତାହେଲେ ଏ ହେବନି, ଆମର ସି ହେବ ସଠିକ ଉତ୍ତର। ବୁଝିପାରୁଛ ମୁଁ କ'ଣ କହୁଛି? ଯେତେବେଳେ ବି ଆମେ ମାନସିକ ଦକ୍ଷତାର ପ୍ରଶ୍ନ ଉତ୍ତର ଦେବା ସବୁବେଳେ ଗୋଟେ ଗୋଟେ କି ଦେଖିକି କରିବା, ହେଲା। ତ 8 ନମ୍ବର ପ୍ରଶ୍ନ ସଠିକ ଉତ୍ତରଟି ହେଲା ଅପସନ୍ ସି। ବୁଝିପାରିଲ? ସି ହେବ ସଠିକ ଉତ୍ତର। ଆମେ ମାନସିକ ଦକ୍ଷତାରେ 50ରୁ 50 ମାର୍କ ଆଣିବାକୁ ପଡ଼ିବ, ସେଥିପାଇଁ ଠିକ୍ ଭାବେ କରିବ। ଆଚ୍ଛା ଗୋଟେ ଜିନିଷ କୁହ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ଆସୁଛି କି? ୟେସ୍ କମେଣ୍ଟ କରିଦିଅ ଯଦି ଆସୁଛି। ଆସୁଥିବ, ପାଖରେ ସାଉଣ୍ଡ ଆସୁଛି, ଆଡ଼ଜଷ୍ଟ କରିବ। ଯାହା କ୍ଲାସ୍ ହେଉଛି ଆମର ସେତିକି କ୍ୱେଶ୍ଚନ୍ ଶୁଣିକି ଆନ୍ସର୍ ଦେବ, ହେଲା। 9 ନମ୍ବର ପ୍ରଶ୍ନ, ଏଠି କ'ଣ କରିବା? ମୁଁ କହିଥିଲି ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବା, ହେଲା। ଚିତ୍ରଟାକୁ ଆମେ ସମ୍ପୂର୍ଣ୍ଣ କରିବା। ତ କ'ଣ ବ୍ୟବହାର କଲେ ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେବ କୁହ? ଓକେ, ଅନିତା ସାହୁ ପୁଣି ପଚାରୁଛନ୍ତି ସାର୍ କଣ୍ଟାକ୍ଟ ନମ୍ବର। ଆଚ୍ଛା ଗୋଟେ ଜିନିଷ ଆମର ତଲେ ଦେଖ, ଡେସ୍କ୍ରିପସନ୍ ତଲେ କଣ୍ଟାକ୍ଟ ନମ୍ବର ଅଛି, ତାକୁ ସମସ୍ତେ ଦେଖିକି ଜାଣିପାରିବ। ଆମର ହ୍ୱାଟ୍ସଆପ୍ ଏବାଉଟ୍ରେ ବି ଅଛି, ଏବାଉଟ୍ ସେକ୍ସନକୁ ଯାଇକି ଦେଖିପାରିବ। ସାର୍ଙ୍କ କଣ୍ଟାକ୍ଟ ନମ୍ବର ଅଛି, ଇମେଲ୍ ଆଡ୍ରେସ୍ ଅଛି, ୱେବସାଇଟ୍ ଡିଟେଲ୍ସ ଅଛି। 9 ନମ୍ବର ଉତ୍ତର କୁହ। ଭେରି ଗୁଡ୍। ଚିତ୍ରଟା ଆମର ଏମିତି ଆସିଲା, ଏଠି ଅଧା ଅଂଶ ରହିଲା, ଏଠି ଅଧା ଅଂଶ ରହିଲା, ଗୋଟେ ଲାଇନ୍ ଗଲା, ଚିତ୍ରଟା ଆମର ସମ୍ପୂର୍ଣ୍ଣ ହେଇଗଲା। ତ ଏ ହେବନି, ଏ ରେ ଡାର୍କ ଅଂଶ ଦେଇଛି ଦେଖ, କଲା ଅଂଶ, ଏ ହେବନି, ବି ହେବ ସଠିକ ଉତ୍ତର। 9 ନମ୍ବର ବି, ଭେରି ଗୁଡ୍, ବି ସଠିକ ଉତ୍ତର। ପ୍ରଶ୍ନ ନମ୍ବର 10 ପିଲାମାନେ, 10 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ଚାଲ କହିଦିଅ ଏବେ ସମସ୍ତେ। ପ୍ରଶ୍ନ ନମ୍ବର 10 କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍। 10 ନମ୍ବରଟା ଚିତ୍ରଟା ସମ୍ପୂର୍ଣ୍ଣ କରିବା। ଏ ହେବନି କାରଣ ଭିତର କଲା ଅଂଶ ଅଛି, ବି ହେବନି ବାହାରେ କଲା ଅଂଶ ଅଛି, ସି ସାଇଡକୁ ଯାଇଛି ହେବନି, ତାହେଲେ ସମ୍ପୂର୍ଣ୍ଣ ହେଇଗଲା ଡି ନମ୍ବରଟା। ଓକେ, ଆମର 10 ନମ୍ବର ଡି ହେବ ସଠିକ ଉତ୍ତର। ଏମିତିଆ ବହୁତ ଗୁଡ଼ାଏ ସିଲେକ୍ଟେଡ୍ ଜିନିଷ ମିଳିବ ଯେଉଁମାନେ କୋର୍ସ ଆମର ଜଏନ୍ କରୁଛନ୍ତି। 11 ନମ୍ବର ପ୍ରଶ୍ନ ପିଲାମାନେ, ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବା, କ'ଣ ବ୍ୟବହାର କରିବା? ବହୁତ ବଢ଼ିଆ। ଲାଷ୍ଟକୁ ଆମେ ଯେଉଁ ଗଣିତ ପଢ଼ିଥିଲେ ପୂର୍ବ କ୍ଲାସରେ ସେଇର ମୁଁ ଟାସ୍କ ଦେବି, ଲାଷ୍ଟ ଯାଏ ସମସ୍ତେ ଯୋଡ଼ିକି ରହିବ ଆଉ ମୋତେ ହ୍ୱାଟ୍ସଆପ୍ରେ ତାର ଆନ୍ସର୍ କରିକି ପଠେଇବ, ହେଲା। 11 ନମ୍ବର ପ୍ରଶ୍ନ, କ'ଣ ବ୍ୟବହାର କଲେ ଆମେ ଚିତ୍ରଟା ସମ୍ପୂର୍ଣ୍ଣ କରିପାରିବା? ଭେରି ଗୁଡ୍, 11 ନମ୍ବର ବି, ବହୁତ ବଢ଼ିଆ। ସମସ୍ତଙ୍କର ହିଁ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 11 ସମସ୍ତେ ସଠିକ ଉତ୍ତର ଦେଇଛନ୍ତି। Bijay Swain, okay, Pratik Biswal, Florence, Adrija, Nandini, Purbi Pratibha, very good, Rohit Dehury, Arun, Mamuni, କିଏ ଅଛନ୍ତି ଆମର ଏଇଟା, ଲକ୍ଷିତ, ଅନିତା, ଲିପ୍ସା, କିରଣମୟୀ, ରାଜଦୀପ, ହରପ୍ରିୟା, ପ୍ରେମଜିତ, ସମସ୍ତଙ୍କର ସଠିକ ଉତ୍ତର। ଗୀତିମଞ୍ଜରୀ, ଶୁଭମ, ସନ୍ତୋଷ ଓ ଚିନ୍ମୟ, ଲକ୍ଷ୍ମୀ ପାଢ଼ୀ ନା, ଭେରି ଗୁଡ୍, ସମସ୍ତଙ୍କର ସଠିକ ଉତ୍ତର। 12 ନମ୍ବର ପ୍ରଶ୍ନ ଚାଲ, କେଉଁ ଚିତ୍ରଟା ଲଗେଇଲେ ଆମର ଚିତ୍ର ସମ୍ପୂର୍ଣ୍ଣ ହେବ? ସହଜ ଅଛି, ଶୀଘ୍ର କହିଦିଅ। ପ୍ରଶ୍ନ ନମ୍ବର 12, 12 ନମ୍ବର ପ୍ରଶ୍ନ ପିଲାଏ, କ'ଣ ହେବ ନା 12 ନମ୍ବର ବି ହେବନି। 12 ନମ୍ବରଟା କ୍ୱେଶ୍ଚନ୍ ନମ୍ବର ଦେଇକି କହିବ, ମୁଁ କେମିତି ଜାଣିବି କେଉଁ ନମ୍ବର କହୁଛ? ଏଠି ଆମେ ଆନ୍ସର୍ ଦେଲା ବେଳେ ସବୁବେଳେ ଲେଖିବା 12 ନମ୍ବର ଡି ହେବ ସଠିକ ଉତ୍ତର। D, very good, D, 12 number D ହେବ ପିଲାଏ। କ'ଣ ପାଇଁ ଦେଖ, ଭିତରେ ବୃତ୍ତ ଅଛି, ବୃତ୍ତ ଆମେ ଲଗେଇଦେଲେ, ଗୋଟେ ଗାର ଯାଇଛି ଆଉ ତୀର ଅଛି, ତାପରେ ଭିତରେ ଆମର ବର୍ଗ ଚିତ୍ର ହେଇକି ଏମିତି ସମ୍ପୂର୍ଣ୍ଣ ହେଇଛି, ହେଲା। 12 ନମ୍ବର ଡି। ସି ହେବନି, ସିରେ ଏଠି ଗାର ନାହିଁ, ଦେଖ ଏଠି ଗାର ଅଛି କି ନାହିଁ, ତାହେଲେ ସି ହେବନି, ଡି ହେବ ସଠିକ ଉତ୍ତର। ଜଣେ କହୁଛନ୍ତି ସାର୍ ଏକ୍ଜାମ ଫର୍ମ କେବେ ଭରିବାକୁ ପଡ଼ିବ? ଦେଖ ଏକ୍ଜାମ ପାଇଁ ଏ ଯାଏ ଅନଲାଇନ୍ ଆସିନି, ନଭେମ୍ବର ମାସରେ ଆକ୍ଚୁଆଲି ଅନଲାଇନ୍ ହୁଏ, ଡିସେମ୍ବର ହେଇଗଲାଣି ହେଇନି, ତ ଡିସେମ୍ବର ଲାଷ୍ଟ ଯାଏ ନ ଆସିଲେ ଜାନୁଆରୀ ମାସରେ ଅନଲାଇନ୍ ହେବ। ଅନଲାଇନ୍ ଆସିଲେ ମୁଁ ଜଣେଇଦେବି, ୟୁଟ୍ୟୁବ୍ ମାଧ୍ୟମରେ ଜଣେଇଦେବି। ତ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ହେଲା। ସବସ୍କ୍ରାଇବ୍ କରିବା ସହ ଯେଉଁ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଅଛି ତାକୁ ଛୁଇଁଦେବ, ପ୍ରେସ୍ କରିଦେବ, ଅଲ୍ରେ ସେଟ୍ କରିଦେବ, ଯେମିତି ଏଟା ଡାର୍କ ଦେଖାଯିବା କଥା। ଡାର୍କ ଦେଖାଗଲେ ଜାଣିପାରିବ, ଯାହା ନୋଟିଫିକେସନ୍ ଆସିଲେ ମୁଁ ଜଣେଇଦେବି। ପ୍ରଶ୍ନ ନମ୍ବର 13, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଶୀଘ୍ର ଆଲୋଚନା କରିବା। କ୍ରମମୂଳକ ପ୍ରଶ୍ନ 20 ପ୍ରଶ୍ନ ଆଜି ଆଲୋଚନା କରିବା, ନେକ୍ସଟ କ୍ଲାସକୁ ପୁଣି ଆଲୋଚନା କରିବା। 13 ନମ୍ବର ପ୍ରଶ୍ନ ଏବେ କୁହ, ଏଠି କେଉଁ ଚିତ୍ର ବ୍ୟବହାର କଲେ ପ୍ରଥମେ ଏମିତି ଅଛି, ତାପରେ ଏମିତି ଆସିଲା, ତାପରେ ଭିତରକୁ ଆସିଲା, ତାପରେ କ'ଣ ହବ? 13 ନମ୍ବର ଉତ୍ତରଟା ଏଇଟା, ଏଇ ଚାରୋଟି ଭିତରୁ ଆମେ କହିବା। 13 ନମ୍ବର କୁହ। ଦେଖ, ଆମର ବୃତ୍ତଟା ଭିତରେ ଥିଲା, ଏଇ କର୍ଣ୍ଣରରେ, ଏଇ କର୍ଣ୍ଣରକୁ ଆସିକି ବାହାରକୁ ଗଲା, ପୁଣି ଏଇ କର୍ଣ୍ଣରରେ ଭିତରକୁ ଗଲା, ପୁଣି ଏଇ କର୍ଣ୍ଣରରେ ବାହାରକୁ ଯିବ। ତାହେଲେ ଏଠି ଆମର ହେଇଯିବ ଗୋଟେ ବର୍ଗ ଚିତ୍ର ଆଉ ବାହାରେ ରହିବ ବୃତ୍ତ। ବି ହେବ ସଠିକ ଉତ୍ତର। ବୁଝିପାରିଲ? ବି, ଭେରି ଗୁଡ। ପ୍ରଶ୍ନ ନମ୍ବର 14, 14 ନମ୍ବର କୁହ। ଗୋଟେ ଗାର ଥିଲା, ଦିଟା ଥିଲା, ତିନିଟା ହେଲା, ନେକ୍ସଟ କ'ଣ ଆସିବ? ଭଲ ଲାଗୁଥିବ ଆଜି କ୍ଲାସ ନା? ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ ବାଜୁଛି, ସାର୍ ଇଆଡ଼େ କ୍ଲାସ ଦଉଛନ୍ତି। ଓକେ, ଆଉ କିଛି ଦିନ ପରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବନି, ତମ ପାଇଁ ବ୍ୟବସ୍ଥା ମୁଁ କରିଦଉଛି, ହେଲା। ଭେରି ଗୁଡ୍। 14 ନମ୍ବର କ'ଣ ହେବ? Okay, D, very good, D ହେବ ସଠିକ ଉତ୍ତର। ଆନ୍ସର ଆସିଗଲା 14 ନମ୍ବର ସଠିକ ଉତ୍ତର ଡି। ବଢିବା ଆଗକୁ। ବୁଝିପାରୁଛ ସମସ୍ତେ? ଗୋଟେ ଗାର ଥିଲା, ଦେଖ, ଦିଟା ଗାର ହେଲା, ପୁଣି ତିନିଟା ଗାର ହେଲା, ପୁଣି ଚାରିଟା ଗାର। ତ ନେକ୍ସଟ ଏମିତି ଆସିବ, ଏଠି ଗୋଟେ ଗାର ଲାଗିଯିବ ଡିଟା। ଠିକ ଅଛି। ପ୍ରଶ୍ନ ନମ୍ବର 15, 15 ନମ୍ବର କୁହ। ଗୋଟେ ଗାର ଥିଲା, ଦିଟା ଗାର ଆସିଲା, ଦିଟା ଗାର ହେଲା, ପୁଣି କେମିତି ହବ? ଟିକେ ଆଇଡିଆ ଲଗାଅ ସମସ୍ତେ। 15 ନମ୍ବର ପ୍ରଶ୍ନ କହିଦିଅ। ପ୍ରଶ୍ନ ନମ୍ବର 15। ବହୁତ ବଢିଆ, ସଠିକ ଉତ୍ତର ହେଇଯିବ ଆମର ଅପସନ ସି। ଦେଖ, ଗୋଟେ ଗାର ଥିଲା, ତାପରେ ଏମିତି ଏମିତି ଦିଟା ଆସିଗଲା, ତାପରେ ଏଇ ସାଇଡକୁ ଦିଟା ଥିଲା, ତ ଏଇ ସାଇଡକୁ ଆମର ନେକ୍ସଟ ଦିଟା ହବ। ବୁଝିପାରୁଛ? 15 ନମ୍ବର ସି। ପ୍ରଶ୍ନ ନମ୍ବର 16, ଏଇଟା ହଉଛି କ୍ରମମୂଳକ ପ୍ରଶ୍ନ ପିଲାମାନେ, ଏଇଟା ହଉଛି କ୍ରମମୂଳକ ପ୍ରଶ୍ନ। 3 ନମ୍ବର, 4 ନମ୍ବର ବି କ୍ରମମୂଳକ ପ୍ରଶ୍ନ। ଟିକେ ନେଟୱାର୍କ ଇସ୍ୟୁ ରହୁଛି, ତଥାପି ମ୍ୟାନେଜ କରିବ। 16 ନମ୍ବର କୁହ। 3 9 27, ତାପରେ କେତେ ହବ? ଏଠି ମୁଁ ବୁଝେଇବି ସମସ୍ତଙ୍କୁ 16 ନମ୍ବରଟା। ଓକେ, ଆନ୍ସର ଆସିଗଲାଣି। କ'ଣ ହେଇଛି ଦେଖ, ଏଠି ଗୋଟେ 3, ଏଠି ଦିଟା 3, 3 ଗୁଣନ 3, ଏଠି ତିନୋଟି 3, 3 ଗୁଣନ 3 ଗୁଣନ 3, ଏଠି ଚାରୋଟି 3, ମାନେ 3 ଗୁଣନ 3 ଗୁଣନ 3 ଗୁଣନ 3। ଯଦି ଆଉ ଟିକେ ସହଜ କରିବି, ଏଥିରେ 3 ଗୁଣି ଦେଲେ 9, 9ରେ 3 ଗୁଣି ଦେଲେ 27, 27ରେ 3 ଗୁଣି ଦେଲେ କେତେ ହବ? 3 ସତା 21, 1 2 3 ଦୁଣେ 6 2 8, କେତେ ହେଲା? 81 ହେବ ଆମର ସଠିକ ଉତ୍ତର ବି। ବୁଝିଲ? 16 ନମ୍ବର ବି ହେବ ସଠିକ ଉତ୍ତର। ଭେରି ଗୁଡ। ପ୍ରଶ୍ନ ନମ୍ବର 17। ଓକେ, 17 ନମ୍ବର କହିଛି ସମ୍ବନ୍ଧମୂଳକ ପ୍ରଶ୍ନ। ମାନେ ଏଇ ଦିଟା ଚିତ୍ର ଯଦି ସମ୍ପର୍କ ଅଛି, ନେକ୍ସଟ ଚିତ୍ର କେମିତି ଆସିବ, ବୁଝିପାରୁଛ? ମନେକର ଜଣେ ଛାତ୍ର ବିଦ୍ୟାଳୟକୁ ଗଲା, ତ ଜଣେ ରୋଗୀ କେଉଁଠାକୁ ଯିବ? ଡାକ୍ତରଖାନାକୁ ଯିବ। ଠିକ ସେମିତି ଯଦି ଏଇ ଚିତ୍ରକୁ ଏମିତି ଆମେ କରିଦେଲେ, ଏଇ ଚିତ୍ରକୁ କେମିତି କରିପାରିବା କୁହ ସମସ୍ତେ। 17 ନମ୍ବର, ଭେରି ଗୁଡ, ବି। କ'ଣ ହେଇଛି ଦେଖ, ଆମର ଏଇ ଅଂଶ ଧଲା ହେଇକି ଏଇ କର୍ଣ୍ଣରରେ ଥିଲା, ଏଇ କୋଣରେ ଥିଲା, ଆମର ଏଇ ସାଇଡକୁ ଗଲା, ଏଠି ଆମର କଲା ହେଇଗଲା। ଠିକ ସେମିତି ବୃତ୍ତ ଏଠି ଅଛି, ଏଇ କର୍ଣ୍ଣରକୁ ଆସିଯିବ, କଲା ଏଠି ହେଇଯିବ। ବୁଝିପାରିଲ? ବି। ବହୁତ ବଢିଆ, ବୁଝି ଯାଉଛ ତାହେଲେ ନା? ଚାଲ 18 ନମ୍ବର ପ୍ରଶ୍ନକୁ ଯିବା।
18 ନମ୍ବର, 3କୁ ଯଦି ଆମେ 27 ଲେଖିଲେ 4କୁ କେତେ ଲେଖିବା? ଓକେ, 20ଟା ପ୍ରଶ୍ନ ଆଲୋଚନା କରିବା ପିଲେ, ଟାଇମ୍ ହେବନି ଆଜି 20ଟା ଆଲୋଚନା କରିବା, ନେକ୍ସଟ କ୍ଲାସକୁ ବାକି 20ଟା ପ୍ରଶ୍ନ ଆଲୋଚନା କରିଦେବା, କାରଣ ୟା ପରେ ଆଦର୍ଶ ବିଦ୍ୟାଳୟ ପାଇଁ କ୍ଲାସ୍ ହେବ, ଜାଣିଛ ସମସ୍ତେ, 8ଟାରେ ହେଇଥାଏ ତାଙ୍କର କ୍ଲାସ୍। ଠିକ୍ ଅଛି, ତାପରେ କିଛି ଟାଇମ୍ ଦେବି ତୁମକୁ, ଟିକେ ଗ୍ୟାପ୍ ନେବ, ରେଷ୍ଟ କରିବ, ପୁଣି ଆଦର୍ଶ କ୍ଲାସ୍ କରିବା। 3 ଗୁଣନ 3 ଗୁଣନ 3, ଠିକ୍ ସେମିତି 4 ଗୁଣନ 4 ଗୁଣନ 4 କେତେ ହେବ? 4 ଚଉ 16 ଚଉ 64, ସି ହେବ ସଠିକ୍ ଉତ୍ତର। ବୁଝିଲ? 18 ନମ୍ବର ପିଲାଏ ସି ହେବ ସଠିକ୍ ଉତ୍ତର, ହେଲା ନା ନାଇଁ? ଓକେ, ଟିକେ ନେଟୱାର୍କ ଇସ୍ୟୁ ବୋଧେ। ଓକେ, କିଛି କଥା ନାହିଁ। 19 ନମ୍ବର ପ୍ରଶ୍ନକୁ ଯିବା, ତାପରେ 20 ଗୋଟେ ଆଲୋଚନା କରିଦେବା। 19 ନମ୍ବର ଏବେ କୁହ, ସମ୍ବନ୍ଧମୂଳକ ଚିତ୍ର ପ୍ରଥମେ ଏମିତିଆ ଥିଲା, ଏମିତିଆ ହେଇଗଲା, ଏମିତି ଅଛି, କେମିତି ଆସିବ? 19 ନମ୍ବର କୁହ ସମସ୍ତେ। Very good. 19 number ଆମର ଦେଖ ସିଧା ଏମିତିଆ ଥିଲା, ଓଲଟି ଯିବ, ସେ ଡି ହେଇଯିବ ସଠିକ ଉତ୍ତର। କୋଉଟା ହେବ ନା ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବଢିବା 20 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 20, 20 ନମ୍ବର ପ୍ରଶ୍ନ ପିଲାଏ ହେଲା। 20 ନମ୍ବର ପ୍ରଶ୍ନ କେଉଁଟା ହେବ ସଠିକ ଉତ୍ତର? ଚାରିଟି ବୃତ୍ତ ଥିଲା, ଟିକେ ସେ ବୁଲିଗଲା, ପୁଣି ଚାରିଟି ଅଛି, ସିଏ ବୁଲିଯିବ, କ'ଣ ହବ? 20 ନମ୍ବରଟା ଚାଲ ଉତ୍ତର ଦିଅ। ଭେରି ଗୁଡ୍, ସଠିକ ଉତ୍ତର ହବ ଆମର ଦେଖ ଏଇ ବୃତ୍ତଟା ଡାର୍କ ରହିବ, ଦିଟା ବୃତ୍ତ, ଆଉ ଆମର ବର୍ଗ ଚିତ୍ର ଯେମିତି ଅଛି ସେମିତିଆ ରହିବ। ତ ଏଠି ଦେଇନି ଏମିତିଆ ଗୋଟେ ବୃତ୍ତ ବୃତ୍ତ, ଓକେ, ସିଏ ବୁଲି ଯାଇଛି, ଚାଲ କିଛି କଥା ନାହିଁ। ୟାକୁ ଆମେ କ'ଣ କରୁଛେ? ରୋଟେଟ୍ କରାହେଇଛି, ବୁଝିପାରୁଛ? ରୋଟେଟ୍ କରାହେଇଛି, ଇଏ ଏମିତି ବୁଲିଯିବ। ତ ଆମର ଏଠି ଡାର୍କ ରହିବ, ଏଠି ଡାର୍କ ରହିବ, ଦିଟା ବୃତ୍ତ ରହିବ, ତାହେଲେ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, 20 ନମ୍ବର ଡି ହେବ ସଠିକ ଉତ୍ତର। ସାର୍ 19 ନମ୍ବର ବି ହେବ କହୁଛନ୍ତି ପୂର୍ବୀ ପ୍ରତିଭା। ଦେଖିବା ବି କେମିତି ହେବ। ବି ହେବନି କ'ଣ ପାଇଁ ଦେଖ, ଓ ସରି ଗୋଟେ ଲାଇନ୍ ଅଛି, ସରି ଠିକ କଥା, ବି ହେବ, ବି ହେବ, ଗୋଟେ ଲାଇନ୍ ଅଛି, ମୁଁ ଦିଟା ଲାଇନ୍ ଭାବିଥିଲି, ଏଠି ଗୋଟେ ଲାଇନ୍ ଅଛି, ବି ବହୁତ ବଢିଆ, ବି ହେବ ସଠିକ ଉତ୍ତର, କାରଣ ଏଠି ଗୋଟେ ଲାଇନ୍ ଅଛି ନା, ଏଠି ଗୋଟେ ଲାଇନ୍ ଅଛି, ଠିକ ଅଛି। ତ ଠିକ ଅଛି, ପୁଣି ଦେଖାବା ପିଲା ନେକ୍ସଟ କ୍ଲାସରେ। ଆଜି 20ଟି ପ୍ରଶ୍ନ ଆଲୋଚନା କଲେ, ଆସନ୍ତାକାଲି ପୁଣି 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା। Okay, good night.